ରାଜ୍ୟରେ ଜଳୁଛି ନାରୀ, ସେଲିବ୍ରେସନ କରୁଛନ୍ତି ଆଇନ ମନ୍ତ୍ରୀ। ନିଜ କାମ ଦେଖି ମୂକ ହେଲେ କି ଆଇନ ମନ୍ତ୍ରୀ? ଗୋଟିଏ ଦିନରେ ଗଣ୍ଡେ ଦୁଷ୍କର୍ମ ଅଭିଯୋଗ, ତଥାପି ମନ୍ତ୍ରୀଙ୍କ ମୁହଁରେ ନାହିଁ ଟିକେ ଲଜ୍ଜା। ଇତିହାସର ସବୁଠୁ ଅପାରଗ ମୋହନଙ୍କ ଆଇନ ମନ୍ତ୍ରୀ। କାନ୍ଦୁଛି ମା, ସେଲିବ୍ରେସନ କରୁଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ମାଳମାଳ ଦୁଷ୍କର୍ମ ଘଟଣା, ହେଲେ ମୁହଁରେ ତୁଣ୍ଡି ଭିଡ଼ିଛନ୍ତି ଆଇନ ମନ୍ତ୍ରୀ। ବାଲେଶ୍ୱରରୁ ବଳଙ୍ଗା ଝିଅଙ୍କ ଦେହରେ ନିଆଁ ଲଗେଇ ମଜା ଦେଖୁଛନ୍ତି ସରକାର। ରଥଯାତ୍ରା ପରଠୁ କେବଳ ଅଘଟଣ ଆଉ ଅଘଟଣ ଘଟେଇ ଚାଲିଛି ଏ ସରକାର। ନା ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଅଛି, ନା ଆଇନ ମନ୍ତ୍ରୀ ନିଜ ଦାୟିତ୍ୱ ବୁଝୁଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଆଉ ମୃତ୍ୟୁ ଘଟଣା ସାରା ଦେଶକୁ ଦୋହଲେଇ ଦେଇଥିବା ବେଳେ ମନ୍ତ୍ରୀ ପଦେ ଉଁ କି ଚୁଁ କଲେ ନାହିଁ। ବଳଙ୍ଗା ଘଟଣା ପରେ ଆଇନ ମନ୍ତ୍ରୀଙ୍କ ହାବଭାବ ଦେଖି ଲାଗୁଛି ଯେମିତି ତାଙ୍କ କାନରେ ଏ କଥାଗୁଡ଼ିକ ଆଦୌ ପଡ଼ିନି। ମନ୍ତ୍ରୀ ଦଳୀୟ ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି, ହେଲେ ବଳଙ୍ଗା ଘଟଣା ନେଇ ପଦେ ସୋସିଆଲ ମିଡିଆରେ ଲେଖିବା ଜରୁରୀ ଭାବିନାହାନ୍ତି। ଖାଲି ସେତିକି ନୁହେଁ, ଆମ ଆଇନ ମନ୍ତ୍ରୀ ରାଜ୍ୟରେ ନିଆଁ ଲାଗିଥିବା ବେଳେ ବାହାର ରାଜ୍ୟ ବୁଲି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ନେଇ ମୁହଁ ଖୋଲୁନାହାନ୍ତି। ଆଇନ ମନ୍ତ୍ରୀଙ୍କ ଅପାରଗତା ସାରା ଓଡ଼ିଶା ଦେଖିଲାଣି, ଏ ମନ୍ତ୍ରୀ କାମକୁ ନୁହେଁ ବୋଲି ଲୋକେ କହିଲେଣି। ସୌମ୍ୟାଶ୍ରୀ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପୂର୍ବରୁ ମଙ୍ଗଳବାର ଗୋଟିଏ ଦିନରେ ଚାରି ଚାରିଟି ଦୁଷ୍କର୍ମ ଅଭିଯୋଗ ଆସିଲାଣି। ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ସେପଟେ ଯାଜପୁରରେ କ୍ରୀଡ଼ା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମୋହନ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ପୁରୀରେ ମଧ୍ୟ ତିନି ଭଉଣୀଙ୍କୁ ଅସଦାଚରଣ ଖବର ସାମ୍ନାକୁ ଆସିଛି। ଦିନକୁ ରାଜ୍ୟରେ ଗଣ୍ଡା ଗଣ୍ଡା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ବି ଆଇନ ମନ୍ତ୍ରୀଙ୍କ ନୀରବତା ରାଜ୍ୟବାସୀଙ୍କ ପାଇଁ ଧୋକା ନୁହେଁ ତ ଆଉ କ'ଣ କୁହନ୍ତୁ? ରାଜ୍ୟରେ ଆଇନ ଶୃଙ୍ଖଳା ଅଣଆୟତ୍ତ ପାଇଁ ମନ୍ତ୍ରୀ ଦାୟୀ କି ନୁହେଁ କୁହନ୍ତୁ? କାହିଁକି ଆଉ କେଉଁ ଚାପରେ ମନ୍ତ୍ରୀ ଏବେ ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି, ଏକଥା ମଧ୍ୟ ଆମକୁ କୁହନ୍ତୁ। ମନ୍ତ୍ରୀ ଜାଣିସାରିଲେଣି କି ତାଙ୍କର ମନ୍ତ୍ରୀପଦ ଯିବ, ସେଥିପାଇଁ ନୀରବୀ ରହିଛନ୍ତି? ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଏଭଳି ସ୍ଥିତିରେ ଆଇନ ମନ୍ତ୍ରୀଙ୍କ ଉତ୍ସବ ପାଳନ କେତେ ଦୂର ଠିକ୍? ଅନ୍ୟ ରାଜ୍ୟକୁ ଯାଇ ଅନ୍ୟ ରାଜ୍ୟର ନେତାମାନଙ୍କ ସହିତ ମିଶିବା, ଫଟୋ ଉଠେଇ ଫେସବୁକରେ ପୋଷ୍ଟ କରିବା, ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ନ କରିବା, ଏସବୁ ପଛର କାରଣ କ'ଣ? ଆଇନ ମନ୍ତ୍ରୀଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି? କାହିଁକି ଏମିତି କରୁଛନ୍ତି? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,